ରାତି ଅଧରେ ଋଷଭ ପନ୍ତଙ୍କ ଟ୍ୱିଟ୍। ଉତ୍ତରାଖଣ୍ଡ ସିଏମକୁ ମାଗିଲେ ସାହାଯ୍ୟ, ସାଙ୍ଗେ ସାଙ୍ଗେ ଜବାବ ଦେଲେ ମୁଖ୍ୟମନ୍ତ୍ରୀ। ତୁରନ୍ତ ଅଧିକାରୀଙ୍କୁ ଦିଆଗଲା ନିର୍ଦ୍ଦେଶ। ରାତି ପ୍ରାୟ 1 ସୋସିଆଲ ମିଡିଆ ଏକ୍ସରେ ଆସିଲା ଋଷଭ ପନ୍ତଙ୍କ ଟ୍ୱିଟ୍। ମୁଖ୍ୟମନ୍ତ୍ରୀଙ୍କୁ ମାଗିଲେ ସାହାଯ୍ୟ। ଆଉ ସେହି ପୋଷ୍ଟ ସାମ୍ନାକୁ ଆସିବା ପରେ ଆରମ୍ଭ ହେଲା ଚର୍ଚ୍ଚା। ଶ୍ରୀଲଙ୍କା ଗସ୍ତରେ ଥିବା ଭାରତୀୟ ଦଳର ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ହଠାତ୍ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂହ ଧାମିଙ୍କୁ ଟ୍ୟାଗ୍ କରି ସାହାଯ୍ୟ ମାଗିଛନ୍ତି। ପନ୍ତଙ୍କ ଏହି ପୋଷ୍ଟ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ପ୍ରଶ୍ନ ହେଉଛି, ଶ୍ରୀଲଙ୍କାରେ ରହି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ସାହାଯ୍ୟ ମାଗିଲେ ଋଷଭ ପନ୍ତ? ତେବେ ଚାଲନ୍ତୁ ଜାଣିବା ପୁରା କାହାଣୀ। ପନ୍ତ ହେଉଛନ୍ତି ଦୀର୍ଘ ଦିନର ଉତ୍ତରାଖଣ୍ଡର ସ୍ଥାୟୀ ଅଧିବାସୀ। ନିଜ ରାଜ୍ୟରେ ଏକ ଘର ତିଆରି କରିବାକୁ ତାଙ୍କର ଇଚ୍ଛା ରହିଛି। ସେଥିପାଇଁ ସେ ଦିଲ୍ଲୀରୁ ଉତ୍ତରାଖଣ୍ଡକୁ ସ୍ଥାନାନ୍ତର ହୋଇ ଜମି କିଣିବାକୁ ଚାହୁଁଛନ୍ତି। ହେଲେ ଜମି କିଣିବା ପ୍ରକ୍ରିୟାକୁ ନେଇ ସେ ସମସ୍ୟାରେ ପଡ଼ିଥିବା କହିଛନ୍ତି। ଏକ୍ସରେ ମୁଖ୍ୟମନ୍ତ୍ରୀ ଧାମିଙ୍କୁ ସମ୍ବୋଧନ କରି ପନ୍ତ ତାଙ୍କର ଅସୁବିଧା ଜଣାଇଛନ୍ତି। ନିଜ ରାଜ୍ୟ ଉତ୍ତରାଖଣ୍ଡରେ ରହିବା ପାଇଁ ଏକ ବଡ଼ ଜମିଖଣ୍ଡ କିଣିବାକୁ ଚାହୁଁଥିବା ବେଳେ ଏହାର ପ୍ରକ୍ରିୟା ତାଙ୍କ ପାଇଁ ସ୍ପଷ୍ଟ ନଥିବା ପନ୍ତ କହିଛନ୍ତି। ଋଷଭ ପନ୍ତ ସ୍ପଷ୍ଟ କରିଛନ୍ତି ଯେ ତାଙ୍କୁ ସରକାରଙ୍କଠାରୁ ମାଗଣା ଜମି କିମ୍ବା କୌଣସି ଉପହାର ଦରକାର ନାହିଁ। ନିୟମ ଅନୁସାରେ ସରକାରୀ ଦରରେ ଜମି କିଣିବାକୁ ସେ ଚାହୁଁଛନ୍ତି। ନିଜ ମାଟିରେ ନିଜର ଏକ ଘର ତିଆରି କରିବା, ଏହା ହେଉଛି ପନ୍ତଙ୍କ ଇଚ୍ଛା। ଏହି ଇଚ୍ଛାକୁ ନେଇ ସେ ସିଧାସଳଖ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସହଯୋଗ ମାଗିଛନ୍ତି। ଜମି କିଣିବା ପାଇଁ ଆଇନଗତ ପ୍ରକ୍ରିୟା କ'ଣ ଏବଂ କିପରି ଆଗକୁ ବଢ଼ିବେ, ସେ ନେଇ ସହାୟତା ଚାହୁଁଛନ୍ତି ପନ୍ତ। ଆଉ ଏହାର କିଛି ସମୟ ପରେ ଆସିଗଲା ମୁଖ୍ୟମନ୍ତ୍ରୀଙ୍କ ଜବାବ। ଋଷଭ ପନ୍ତଙ୍କ ପୋଷ୍ଟର ଉତ୍ତର ଦେଇ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂହ ଧାମି କହିଛନ୍ତି, ଋଷଭ ଉତ୍ତରାଖଣ୍ଡର ଗୌରବ। ତାଙ୍କର କ୍ରିକେଟରେ ଦମଦାର ପ୍ରଦର୍ଶନ ଦେଶ ଓ ବିଶ୍ୱସ୍ତରରେ ଉତ୍ତରାଖଣ୍ଡ ନାଁକୁ ଗର୍ବିତ କରିଛି। ନିଜ ମାତୃଭୂମି ପ୍ରତି ପନ୍ତଙ୍କ ଭଲ ପାଇବା ଏବଂ ନିଜ ରାଜ୍ୟକୁ ଫେରିଆସି ଘର କରିବାର ଇଚ୍ଛାକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଏହା ସହିତ ପନ୍ତ ଉଠାଇଥିବା ଜମି ସମ୍ପର୍କିତ ପ୍ରସଙ୍ଗରେ ସମ୍ପର୍କିତ ଅଧିକାରୀଙ୍କୁ ସୂଚନା ଦିଆଯାଇଥିବା ଧାମି କହିଛନ୍ତି। ନିୟମ ଅନୁସାରେ ଆବଶ୍ୟକ ସହଯୋଗ ପାଇଁ ଅଧିକାରୀମାନେ ଖୁବ୍ ଶୀଘ୍ର ଋଷଭ ପନ୍ତଙ୍କ ସହଯୋଗ କରିବେ ବୋଲି ସେ ଜଣାଇଛନ୍ତି। ତେବେ ଋଷଭ ପନ୍ତଙ୍କ ଏହି ପୋଷ୍ଟରେ ଫ୍ୟାନ୍ସଙ୍କ ମଧ୍ୟରେ ମଧ୍ୟ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଆନ୍ତର୍ଜାତୀୟ କ୍ରିକେଟରେ ଭାରତର ପ୍ରତିନିଧିତ୍ୱ କରି ଉତ୍ତରାଖଣ୍ଡ ନାଁକୁ ଉଚ୍ଚ କରିଥିବା ପନ୍ତ ଏବେ ନିଜ ମାଟିରେ ନିଜର ଘର ତିଆରି କରିବାକୁ ଚାହୁଁଛନ୍ତି। ଏପଟେ ଜମି କିଣିବା ନେଇ ପନ୍ତଙ୍କ ଅନୁରୋଧ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉତ୍କଳ ପ୍ରତିକ୍ରିୟା ସୋସିଆଲ ମିଡିଆରେ ନୂଆ ଚର୍ଚ୍ଚାକୁ ଜନ୍ମ ଦେଇଛି। ସବୁଠାରୁ ବଡ଼ କଥା ହେଲା, ପନ୍ତ ମାଗଣା ଜମି ମାଗିନାହାନ୍ତି, ବରଂ ନିୟମ ଅନୁସାରେ ସରକାରୀ ଦରରେ ଜମି କିଣିବାକୁ ଚାହୁଁଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଉତ୍ତରାଖଣ୍ଡରେ ଋଷଭ ପନ୍ତଙ୍କ ନିଜ ଘର ତିଆରି କରିବାର ସ୍ୱପ୍ନ କେବେ ପୂରଣ ହେଉଛି। ରିପୋର୍ଟ, ସୂଚନା ଟିଭି 24x7।